ପିପଳପଦର ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି କୁନି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଣ୍ଡା, ଚାଉଳ, ଛତୁଆ ପିଲାମାନଙ୍କୁ ଦୀର୍ଘଦିନ ପର୍ଯ୍ୟନ୍ତ ଦିଆନଯାଇ ଫୋପାଡ଼ି ଦିଆଯିବା ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏହି ଘଟଣାର ଖବର ପ୍ରକାଶ କରିଥିବା ସାମ୍ବାଦିକ ଶ୍ରୀଧର ସାହୁଙ୍କୁ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ସ୍ୱାମୀ ଚିତ୍ତରଞ୍ଜନ ନାୟକ ଆଜି ସନ୍ଧ୍ୟାରେ ଧମକ ଚମକ ଦେଇଛନ୍ତି। ତଲଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଚିତ୍ତରଞ୍ଜନଙ୍କ ଧମକ ଚମକ ଦେବା ଘଟଣା ଥାନାରେ ପହଞ୍ଚିବା ପରେ ଗଣମାଧ୍ୟମ ପ୍ରତିନିଧି ଥାନାରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କ ହସ୍ତକ୍ଷେପ ପରେ ଘଟଣା ପାଇଁ ଚିତ୍ତରଞ୍ଜନ ଦୁଃଖ ପ୍ରକାଶ ସହିତ କ୍ଷମା ପ୍ରାର୍ଥନା ପରେ ଘଟଣାର ସମାଧାନ ହୋଇଯାଇଛି। ଦିଦିଙ୍କର ଅବହେଳା କାରଣରୁ କୁନି କୁନି ପିଲାମାନଙ୍କ ଖାଦ୍ୟ ନଷ୍ଟ ହୋଇ ଫୋପଡ଼ା ହେଲା। ଗ୍ରାମବାସୀ ତାତିଲେ। ବିଭାଗୀୟ ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ। ଏଭଳି ସତ୍ୟକୁ ସାମ୍ନା କରିବା ପରିବର୍ତ୍ତେ ସାମ୍ବାଦିକଙ୍କ କଣ୍ଠରୋଧ ପାଇଁ ଉଦ୍ୟମ ଘଟଣାର ସତ୍ୟତାକୁ ପ୍ରମାଣିତ କରୁଥିବା ଚର୍ଚ୍ଚା ଜୋର ଧରିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।